ଆକ୍ରୋଶ, କ୍ରୋଧ, ଭୟରୁ ମର୍ଡର। ନବ ଦାସକୁ ଯୋଜନାବଦ୍ଧ ହତ୍ୟା କରିଥିଲା ଗୋପାଳ। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ 544 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ମାନସିକ ଭାବରେ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଅଭିଯୁକ୍ତ। ତଦନ୍ତ ବେଳେ ହୋଇଛି ଏଲ୍ଭିଏ ପଲିଗ୍ରାଫ ନାର୍କୋ ଟେଷ୍ଟ। 302, 307, ଆର୍ମସ ଆକ୍ଟ 2701ରେ ମାମଲା। ପୂରଣ ହେବ ଓଡ଼ିଆଙ୍କ ସ୍ୱପ୍ନ। ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଗୃହ ଏବଂ ନଗର ଉନ୍ନୟନ ବିଭାଗର ସମୀକ୍ଷା ପରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଡିପିଆର୍ ପ୍ରସ୍ତୁତ କରୁଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ। ଜୁନ୍ରେ ନିଆଯାଇପାରେ ଶୁଭ। ଡିସେମ୍ବର ପୂର୍ବରୁ ବ୍ରହ୍ମପୁର, କଟକ, ରାଉରକେଲାରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ସହରୀ ଗରିବଙ୍କୁ ରୋଜଗାର ଦେଇଛି ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା। ସ୍ୱଚ୍ଛ ନିର୍ମଳ ସରକାରର ଆଉ ଏକ ସଫଳ ଅଧ୍ୟାୟ। ମେ 29ରେ ପୂରିବ ନବୀନଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ। 23 ବର୍ଷ ଧରି ଦେଖାଇଛନ୍ତି ବିକାଶର ନୂଆ ଦିଗ। ଦୁଆର ମୁହଁରେ ଲୋକାଭିମୁଖୀ ଯୋଜନା, ଜନ୍ମରୁ ମୃତ୍ୟୁ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ। 5ଟି ଏବଂ ମୋ ସରକାର ଆଣିଛି ବୈପ୍ଳବିକ ପରିବର୍ତ୍ତନ। ସାରା ଦେଶରେ ସାଜିଛି ରୋଲ ମଡେଲ। ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ବୁଝାଇବ ବିଜେଡି। ଦିଲ୍ଲୀରେ ହକ୍ ମାଗିବ ଓଡ଼ିଶା। କାଲି ନୀତି ଆୟୋଗ ବୈଠକ, ଦାବି ଦୋହରାଇବେ ନବୀନ। ଫୋକସରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ବିକାଶରେ ବାଟ ଓଗାଳୁଛି କେନ୍ଦ୍ରର ଅସହଯୋଗ। ଟେଲିକମ୍, ବ୍ୟାଙ୍କିଂ ଏବଂ ରେଳବାଇ କ୍ଷେତ୍ର ପାଇଁ ନାହିଁ ବିଶେଷ ଦୃଷ୍ଟି। ବୈଠକ ପୂର୍ବରୁ ଜୋରଦାର ରାଜନୈତିକ ବୟାନବାଜି। କେନ୍ଦ୍ରକୁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟିର ଟାର୍ଗେଟ। ସ୍ୱଚ୍ଛ ସହଜ ହେବ ଜମି ଏବଂ ଘର କିଣାବିକା। ରେଜିଷ୍ଟ୍ରେସନ ପାଇଁ ଏଣିକି ଅନଲାଇନ୍ ସ୍ଲଟ୍ ବୁକିଂ ବାଧ୍ୟତାମୂଳକ। ନିୟମ ଲାଗୁ କରିବାରେ ଦେଶରେ ଓଡ଼ିଶା ପ୍ରଥମ। କାଗଜପତ୍ର ଯାଞ୍ଚ ପାଇଁ ମିଳିବ ଅଧିକ ସମୟ। ବନ୍ଦ ହେବ ଜାଲିଆତି। ସବ୍ ରେଜିଷ୍ଟ୍ରାର ଅଫିସରେ କମିବ ଭିଡ଼। ମିଳିବ ତତ୍କାଳ ପଞ୍ଜୀକରଣର ସୁବିଧା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କ୍ରେତା ଏବଂ ଆଇନଜୀବୀଙ୍କ ସ୍ୱାଗତ। ଆସନ୍ତା ସପ୍ତାହରେ ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ। 30 କିମ୍ବା 31ରେ ଆସିପାରେ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ରବିବାର ହେବ ତାରିଖ ଘୋଷଣା। 8 ଜୁନ୍ ସୁଦ୍ଧା ପ୍ରକାଶ ପାଇପାରେ କଳା ଏବଂ ଧନ୍ଦାମୂଳକ ଫଳାଫଳ। ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ଚାଲିଛି ରେଜଲ୍ଟ ପ୍ରକାଶର ପ୍ରକ୍ରିୟା। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ଯୁକ୍ତ ଦୁଇ ପରୀକ୍ଷା। ମନସୁନ୍ ସିଜନରେ ସ୍ୱାଭାବିକ ବର୍ଷା। ଜୁନ୍ରେ ନିଅଣ୍ଟିଆ ବର୍ଷା ବଦଳରେ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାକୁ ମିଳିବନି ତାତିରୁ ତ୍ରାହି। ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆଇଏମ୍ଡିର ବିସ୍ତାରିତ ଆକଳନ। 4ରେ କେରଳ ଛୁଇଁପାରେ ମୌସୁମୀ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଖରା ବର୍ଷାର ଲୁଚକାଳି। କାଳବୈଶାଖୀ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଇପିଏଲ୍ ଫାଇନାଲକୁ ଆଉ ଗୋଟିଏ ପାଦ। କ୍ୱାଲିଫାୟର ଟୁରେ ଗୁଜରାଟ ଏବଂ ମୁମ୍ବାଇ ଭିତରେ ଟକ୍କର। ଆଜି ଜଣାପଡ଼ିବ କିଏ ହେବ ଫାଇନାଲ ପାଇଁ ଦ୍ୱିତୀୟ କଣ୍ଟେଣ୍ଡର। ଜିତିଲେ ଚେନ୍ନାଇ ସହିତ ମହାମୁକାବିଲା। ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ୱତନ୍ତ୍ର ରଣନୀତି। ବୋଲିଂ ଲାଇନ୍ ଅପ୍ ମଜବୁତ କରିବାକୁ କସରତ। 7:30ରେ ଅହମ୍ମଦାବାଦରେ ମ୍ୟାଚ୍।